ପ୍ରାଇଜ୍ ମିଳିଲା ଫାଇନାଲି। ଆଜି ପାଗ କେମିତି ହେଇଛି ଦେଖନ୍ତୁ, ପୁରା ବର୍ଷା ପାଗ। ବର୍ଷା ପାଗକୁ ପବନ। ଏଠି ମୋ ଛତା ହଲୁଛି, ଏଇଠି ଜଣା ପଡୁଥିବ କେତେ ପବନ ହଉଛି। କାଶ ହେଲାଣି ପୁଣି। ଆଜି ଆମର ଡେରି ହବ, ଆଜି ଆମର ପ୍ରବଳ କାମ, ବହୁତ ଡେରି ହବ ଆଜି ଲାଗୁଛି। ବାବା ଆସୁଛନ୍ତି। ବର୍ଷା ବି ହେଲାଣି ଦେଖନ୍ତୁ, ବାରିଶ ବର୍ଷା ବି ଝିପ୍ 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 ବର୍ଷା ହେଲାଣି। ବାବାରେ, ଆହୁରି ବି ବହୁତ ସମୟ ଅଛି କାମ ବାକି। ଚାଲନ୍ତୁ ଯିବା ଏବେ ସେପଟକୁ, ଟିକେ କାମ ଅଛି। ବାବାରେ ଭାଇ, ମୁଁ ଭିଡ଼ିଓ ଆରମ୍ଭ କରିବାର କାରଣ ହେଉଛି କି ଆଜି ପ୍ରାଇସ୍ ପାଇନ?
ନା, ଆଜି ମିଳିଲାନି କାହିଁ, କାଲି।
କାଲି ଭୁଲରେ ନାଁ ଡାକି ଦେଇଥିଲି।
ଭାଇ ଦି ଜଣ କମ୍ପ୍ୟୁଟର ଏକ୍ଜିବିସନ୍ ହେଇଛନ୍ତି ଫାଷ୍ଟ ଫାଷ୍ଟ। ମୁଁ ଭାବିଲି ବୋଧେ ପ୍ରାଇସ୍ ପାଇଥିବେ, ମୁଁ ଏଇନା କୋଉ କୋଉ ଦେଖେଇବେ, ଦେଖିଲା ବେଳକୁ କଣ ନା ଦେଲେନି। କଣ ଆଜି କାହିଁ ଦେଲେନି?
ଆଜି ସମସ୍ତେ ବ୍ୟସ୍ତରେ ଥିଲେ, କାଲି ଦେବେ ଆଉ।
ଦୁଃଖର ସହକାରେ ଆମେ କହୁଛୁ। ଆମେ ପୁଣି କୋର୍ଟ ଯିବି, ଆସିବି ସନ୍ଧ୍ୟା 7ଟା 8ଟା 9ଟା ଠିକ୍ ନାହିଁ।
ଆଜି କାଇଁ?
ପଳେଇବୁ।
କାଇଁ ଯିବି ମୁଁ ଜାଣିନି ତ।
ଆମକୁ ଖାଇବାକୁ
ହଁ, କାମ ଅଛି।
ଖାଇବାକୁ।
ଆମେ ଥାନା ଯିବୁ, ଥାନା ପରେ ପରେ କୁଆଡ଼େ ଯିବୁ। ମୋ ଭାଇ ଦିଟା ସ୍କୁଲରୁ ଆଇଲେ। ଆଉ ଆ ଭାଇ।
ସରି ଭାଇ।
ଲୋ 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 ଲୋ, ଇଏ ଓଲଟା ପଶିଲା ଭାଇ, ମୁଁ ପଡ଼ିବି। ଆଜି କଣ ହେଇଛି ଜାଣିଛୁ ଭାଇ? ଭାଇ, ଏଇଠି ଏପଟକୁ ଆସ, ମୁଁ କହିବି, ପଛରେ ବନା ଦୟାକରି। ମାମା ଆମର ଆଇଲା। ଭାଇ ଭାଇ ଭାଇ, ସତରେ ପଡ଼ିଯିବ ଭାଇ। କୁକୁରଟା ଭାଇ, ଟିକେ ରହିଯା ଟିକେ ଭାଇ, ମୋଟା ରହ ଟିକେ। ଭାଇ, ଦେଖିଲୁ ଟିକେ କଣ ହଉଛି ସିଏ। ମୋ ଭାଇ ଫୋନ ଧରନି ଭାଇ, ସତରେ ଗାଡି ଧରନି, ପଡ଼ିଯିବ ଭାଇ, ରହିଯା ମାମା।
ମାମା କିଛି କହିଲେନି, ଚାଲ ଫେରିଆ। ଯାଉନି କଣ?
ଯିବନି।
ଯାଉନି କଣ ପାଇଁ?
ମୋ ବାବା ଆଇଲେଣି କଣ? ଯିବୁ ବାବାଙ୍କର। ମାମା ଶୁଣୁ, ଯୋଉ କଣ ହେଲା ଭାଇ, କଣ ହେଲା ଶୁଣୁ ଟିକେ। ଆଜି ନା ମୁଁ ଯୋଉ କଣ ଥିଲା, ବଳ ପାଉନି ଜମା ବୋଲି, ବୁଝିଲ ମା? ଦିନ ସାରା ବହୁତ ଏପଟ ସେପଟ ହେଇଛି। ଯୋଉ ଗାଡି ଧରିଛି ନା, ଗାଡିଟା ମୁଁ ମାନେ ଧରିଛି ତ ଗାଡି ଧୀରେ ଧୀରେ ପଡି ପଡି ଯାଉଛି ହେଲା। ଏମିତି ଧରି ମୁଁ ଆକ୍ଚୁଆଲି ଏପଟ ସାଇଡରେ ଛିଡା ହେଇଥିଲି, ରଙ୍ଗ ସାଇଡରେ। ଏପଟ ଛାଡ଼ିଥିଲି ଯେତେବେଳେ ଗାଡି ପଡି ପଡି ଯାଉଛି, ପଡୁଛି, ସବୁ ଲୋକ ଦୁନିଆ ଅନେଇଛନ୍ତି ହେଲା। ଏପଟେ ବାବା ଏଇଠି ଛିଡା ହେଇଛନ୍ତି ଏଇ ସାମ୍ନାରେ ହେଲା। ବାବା ଅନେଇଛନ୍ତି, ସମସ୍ତେ ମତେ ଅନେଇଛନ୍ତି, ମୋ ଗାଡି ଧୀରେ ଧୀରେ ପଡୁଛି ହେଲା। ଏମିତି ଏମିତି ହେଇ ପଡୁଛି।
କହୁନାହାନ୍ତି କିଛି?
କେହି ମାନେ କଣ କହିଲୁ ଭାଇ, କେହି ଟିକେ ସାହାଯ୍ୟ କରନ୍ତି। ମୁଁ ଖାଲି କହୁଛି ବାବା ବାବା ପଡିଲା ପଡିଲା କହୁଛି। ମୁଁ ଜାଣିନି କଣ ଛାଡ଼ିଦେବି ଗାଡ଼ିଟା, କଣ ଟାଉଁ କିନା ପଡିବ। ମୁଁ ତାକୁ ଏମିତି ଧୀରେ, ମାନେ ମୁଁ ଧୀରେ ଧୀରେ ଧରି ଧରି, ମାନେ ମୁଁ ଏପଟକୁ ଟାଣି ପାରୁନି, କିନ୍ତୁ ଧୀରେ ଧୀରେ ଧରି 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 ସେପଟକୁ ଏମିତି ରଖିଦେଲି। ତାପରେ ପୁଣି ଟେକି, ମୁଁ ପୁଣି ଟେକିକି ବସେଇଲିଣି, କିନ୍ତୁ କେହି ପାଖକୁ ଆସୁନାହାନ୍ତି ହେଲା। ତାପରେ ସେ ଅଙ୍କଲ ମାନେ କହିଲେ କି ବାବାଙ୍କୁ କି ଯୋଉ କଣ ଝିଅ ହଇରାଣ ହଉଛି, ଟିକେ ଇଏ କରିପାରୁନ ହେଲା, ଶୁଣୁ ହେଲା।
ତୁ
ମାଇଲୁ ମାରିଛୁ ଦେଖାଯାଉଛି ହେଲା।
ଦେଖିଦେଇଛ।
ମିଛ କଥା କହନା ହେଲା। ଶୁଣୁ, ତାପରେ ବାବା କହୁଛନ୍ତି ପଡି ପଡି ସେ ଧୀରେ ଧୀରେ ଉଠିବ, ତା ବୋଲି ମୋ ଗାଡ଼ିଟା ପଡିଗଲାଣି।
କେମିତି ଫୋନ ଲାଗିଲା ତୋତେ? କେମିତି ଫୋନ?
ଇଏ ସିକ୍ରେଟ ଗପ କହୁଛନ୍ତି।
କେମିତି ଫୋନ ଲାଗିଲା?
ଭାଇ, ମାଡ଼ ଖାଇବୁ ଦିଟା ମୋଠୁ।
ଓହୋ, ସେଇଟା ବମ୍ ଫାଟିଲା ପରେ କି ଭାଇ କରିଛେ।
ଆଉ ଭାଇଙ୍କ ରିଙ୍ଗଟୋନ ଦେଖିବେ।
ବମ୍ ବମ୍।
ବମ୍ ଫାଟିଲା ଭଳିଆ ସାଉଣ୍ଡ, ମାନେ ଲୋକମାନେ ଚମକିକି
ସାଉଣ୍ଡ ଡାଉନଲୋଡ ଯାହା ସାଉଣ୍ଡ ଆସୁଛି ଏଇଟା ଆସୁଛି।
ବମ୍ ଭଳିଆ ଢୋ କିନା ହଠାତ୍ କି ଶୁଭିବ।
ଠୋ ଏବେ ଠୋ ହେଲା ସେଇଟା।
ଆଉ କୋଉ ସାଉଣ୍ଡ ହେଲା? ଏ ମତେ ଅତି ଖରାପ ଲାଗୁଛି, ରାତି 4ଟାରୁ ଏ ଆଲାରାମ ଦଉଛି।
ଦେଖୁନୁ କେମିତି ଆସ ଦେଖୁନୁ।
ଇଏ ଦେଖେଇବ।
ଦେଖେଇ କେମିତି ତାହେଲେ ଲଗେଇଛି।
ପ୍ଲାନ୍ କରିଛି ଛତା ବମ୍।
ପଳା।
ଏ ଭାଇ, ପଡି ଭାଇ, ତୁ କଣ ଭାଇ, ଏଇଟା ନେଇଯା ଟିକେ, ହେଲମେଟଟା ନେଇଯା।
ବର୍ଷା ଉଠେଇଲାଣି।
ହଁ, ଆଜି ପୁରା ଦିନ ସାରା ପୁରା କୋହଲିଆ ପାଗ, କୋହଲା। ଭାଇ ନେ।
ମାନେ ବର୍ଷା ହେଲା।
ଠିକ ଅଛି, ଚାଲନ୍ତୁ ଯିବା, ଯାଇକି କଣ କରୁଛି ଆପଣମାନଙ୍କୁ ଆଗକୁ ଆଗକୁ ଦେଖାଉଛି, ଆପଣମାନେ ଦେଖି ଚାଲନ୍ତୁ। ଭଲ ଲାଗିଲେ please like, share, subscribe and comment. ଟାଉନ ଥାନା ଯାଉଛୁ ବାବାଙ୍କର ମୋର। ଭଲ ବଡ଼ ସାହସ ଥାନା। ହୁଁ।
ପୁରୁଣା ଥାନା ଥିଲା।
ସତରେ?
ହଁ, ଏଟା ଭାଙ୍ଗିକିରି ଏଇଟା ହେଇଛି ନୂଆ।
ଲୋକ ଟିକେ ଟାଉନ ଥାନା ଆମର ଏଠି ସାନସାଇ ପୋଲ ପାଖରେ। ଆଉ ସେଇଠି ଆମର ଥିଲା ପୁରୁଣା ଥାନା, ଏବେ ଏପଟେ ହେଇଛି ନୂଆଟା। ତ ଆସିଛୁ, ଆମର ଗୋଟେ କେସ୍ କାମରେ, ଆମର ଗୋଟେ କୋର୍ଟ ଫରୱାର୍ଡ଼ ହେବାର ଅଛି ତ। ଏବେ କୋର୍ଟକୁ ଯିବା ବାବା। ଆମେ ଯିବୁ କୋର୍ଟକୁ, କୋର୍ଟରୁ କାମ ସାରିକି ଯିବା। ଏଇନା 4ଟା ଉପରେ ଅଲରେଡ଼ି ହେଇଗଲାଣି। ଗୋଟେ କୋର୍ଟ ଫରୱାର୍ଡ଼ ହେବାକୁ ଅଛନ୍ତି ଜଣେ, ତ ସେଥିପାଇଁ କୋର୍ଟ ଫରୱାର୍ଡ଼ ହେଲା ପରେ ସେଲ୍ ହେବ କି କ'ଣ ଦେଖିକି ଯିବୁ ସେ ଅନୁସାରେ। ଥକିଗଲିଣି ଆଜି ବହୁତ ଜୋରେ, ସକାଳୁ ଆସିଥିଲି। ବାବା ପଟ୍ଟାମୁଣ୍ଡେଇ ଯାଇଥିଲେ, ଯେଉଁଥିପାଇଁ କି ମୁଁ କୋର୍ଟରେ ବି ଏକା ଥିଲି। ବାବା ତାପରେ ଆସିଲେ, ଆମେ ଅଛୁ ଆଉ ଥାନା ଆଗରେ। ଏବେ ଯିବୁ କୋର୍ଟକୁ। କୋର୍ଟ କାମ ସରିଲା ପରେ ଘରକୁ ଯିବା। ବାବା ଯାଇଛନ୍ତି ଟିକେ ଭିତରକୁ, ପୁଣି ଟିକେ କାମ ପଡ଼ିଲା କ'ଣ, କଥା ହେଇକି ଆସିବେ। ତ ଠିକ୍ ଅଛି, ଚାଲନ୍ତୁ ଯିବା। ତ ବାବାଙ୍କର ମୋର ଯିବାକୁ ଦେଖନ୍ତୁ ଆଜି ପୁରା ରାତି ହେଇଗଲା। କୁହ ବାବା।
ଟାଉନ ଥାନାରେ ଗୋଟେ ଫରୱାର୍ଡ଼ ଆସାମୀ ଆସିଥିଲା, ତେଣୁ ତାର ବେଲ୍ଟା ହେବାକୁ ଟିକେ ରିଜେକ୍ଟ ହେଇଗଲା। ଆମେ ପୁଣି ଡେରି ହେଲା ଯାଉ ଯାଉ।
ରାତି ହେଇଗଲା ଆଉ ପୁରା ଆଉ।
ରାତି ହେଇଗଲା, ଏବେ ଯାଉଛୁ।
ରାତି ମାନେ ହେଇଗଲାଣି ଆସି 6:30, 7ଟା। ତ ଠିକ୍ ଅଛି, ଆମେ ବି ଚାଲନ୍ତୁ ଯିବା। ପୋଲିସ ଭ୍ୟାନ୍ ବି ସେଇଠି ଥୁଆ ହେଇଛି। ଆମ କୋର୍ଟଟା ବି ରାତିରେ କେତେ ବଢ଼ିଆ ଦେଖାଯାଉଛି ନା ବାବା? ମୋତେ ବି ଥଣ୍ଡା କାଶ ହେଇଗଲାଣି। ଦେଖୁଛନ୍ତି ତ କେତେ ଡେରି ହେଇଗଲା, ଓକିଲାତି କାମ ସେୟା। ଆଉ ସେ ବାବା ତ ଏମିତିକି ବେଳେବେଳେ ରାତି 11ଟାରେ ବି ଯାଇଛନ୍ତି କାମ ସାରିକି, କାହିଁକିନା କୋର୍ଟ ଫରୱାର୍ଡ଼ ବେଳେବେଳେ 10ଟା, ରାତି 10ଟା 11ଟା ବି ହେଇଯାଏ। ତ ଠିକ୍ ଅଛି ଫ୍ରେଣ୍ଡସ୍, ବାବା ଏଠି କ'ଣ ଟିକେ ନେଉଛନ୍ତି। ଆମର ଯେଉଁ ଗ୍ରାଇଣ୍ଡର ସେ ଯେଉଁ ଇଏଟା ଆମର ଖରାପ ହେଇଯାଇଥିଲା, ଗ୍ରାଇଣ୍ଡର ଯେଉଁ କଣ୍ଟେନରଟା, ସେଇଟା ନେବୁ ଜଷ୍ଟ। ଏଲୋରା। ଆମେ ଆମ ଓଲ୍ଡ ବସ୍ ଷ୍ଟାଣ୍ଡ ଉପରେ ଅଛୁ ଏବେ ଆଉ।
ଏଇଟା ହେଲା, ଆଉ କିଛି ନାହିଁ।
An equivalent version
ଆଉ ନାହିଁ, ଆଉ କିଛି ନାହିଁ, ବୁଝିପାରିଲିନି।
Proposition 14 of
ଏଇଟା ପନା ସ୍କିମ୍ ଆର୍ଥମେଟିକ୍, ଏଇଟା ପନା ଦରକାର ନାହିଁ।
ଦେଖନ୍ତୁ, ମୋ ଦି ଭାଇ ଏମିତି ମିଶିକି ଏମିତି ପଢ଼ନ୍ତି ସାଙ୍ଗ ହେଇକି।
ଏଇ
ମ୍ୟାଥ ବହି ପକେଇ ଉଠିବନି।
ସତରେ ତ ମ୍ୟାଥ୍ ବହି ଏତେ ମୋଟା? ସତ ଦେଖେଇଲୁ, ଦେଖାଉନୁ।
ପଦା ଅଛି।
ଭାଇଙ୍କ ମ୍ୟାଥ୍ ବହି ମୁଁ ଦେଖାଉଛି କେତେଟା, ଦେଖା।
ଗୋଟାଏ।
ସତରେ କି ଏତେ ସବୁ ଯାକ?
ଦିଟା।
ସବୁ ଦେଖନ୍ତୁ କେତେ ଫଲୋ କରୁଛି ଭାଇ।
ତିନିଟା। ଏ ଆଡିସନ ଏଇ ଦିଟା। ଏଇଟା ଅଲମ୍ପିଆଡ। ଆଉ ଗୋଟେ ଅଲମ୍ପିଆଡ ଆସୁଛି। ଆଉ ସେଠାରେ ଅଛି କୋଶ୍ଚିନ୍।
ସତରେ କି ଏତେ ମ୍ୟାଥ୍ ବହି ଫଲୋ କରୁଛ ଆଁ?
ହଁ, ଏଇଠି ବି ଅଛି।
କରିବ।
ଏଇଟା ସାଇନ୍ସ, ସୋସିଆଲ, ଏଇଟା ଇଂଲିଶ, ଏଇଟା।
अरे स्कीमें बता दे, बता दे।
ଏଇଟା ଦିଶାର। ଆଉ କାହିଁ? ଆଉ ଏଡୁକେଟର ସେ ଘରେ ଅଛି।
ସତରେ ଏତେ ଖାଲି ମ୍ୟାଥର ଆଁ?
ହଁ।
ହେଲେ ହଁ।
ଏଇଟା।
ଆରେ ବା।
ଆଉ କଣ ଅଛି? ସେ ଘରେ ଅଛି କୋଶ୍ଚିନ୍ ବ୍ୟାଙ୍କ।
ନା ଲୋ, କହୁଛି।
ଏନସିଆରଟି ଏଇଟା।
ସତରେ କି?
ଏଇଟା।
ଓ, ଏଟା ବି ଗୋଟେ।
ଏନସିଆରଟି।
ଏଇଟା ଏନସିଆରଟି, ଏଇଟା ରେଫରେନ୍ସ।
ଯାହା ହଉ, ଏକା କଥା ନୁହଁ।
ଏଇଟା ଦିଟା ଅଛି, ଏକ୍ସଟ୍ରା ଦିଟା ଅଛି। ଆଉ ସବୁ
ଓକେ, ବାସ୍ ବାସ୍, ଆଉ 3 ମାସ ଭିତରେ ସରିବ?
ସାରିଦେଇଛି ଅଧା।
ସତରେ ମାନେ ସରା ସରା ହେଇ ହେଇ ଆସିଛି ନାଇଁ କି?
କିଛି ଜାଣିଛୁ ଆଉ।
ଆଉ କିଛି ଜାଣିନଥାନ୍ତି।
ଭେରି ବ୍ୟାଡ୍ ଜୋକ୍। ତ ଠିକ୍ ଅଛି, ଚାଲନ୍ତୁ ଏବେ ମାମାର ମୋର ଟିକେ ଯାଉଛୁ, ଯିବୁ ମେଡ଼ିକାଲ। ମାମା ଆଲୋ। ଏଠି ଯେଉଁ କାନଟା ଆମର ବହୁତ ପତଳା ପତଳା କାନ, ମାନେ ପ୍ରାୟ ଆମ ଘରେ ସମସ୍ତଙ୍କର। ତ ମାମାର ବି ସେଇଆ। ତ ସେଥିପାଇଁ କି ତାର ଏଇଠି ଟିକେ ମାନେ ବଡ଼ ହେଇଯାଇଛି କାନଟା, ତ ସେଥିପାଇଁ ତାର ନା ସେଟା ସିଲେଇ ହେବ। ଦେଖିବା ତ କେବେ ମୁଁ ତ ଯାଇନି ଆମ ମେଡ଼ିକାଲ, ଯେଉଁ କେନ୍ଦ୍ରାପଡ଼ା ମେଡ଼ିକାଲଟା ଉଠିଯାଇଛି ପୁରା ସେପଟକୁ, ମାନେ ବଳଦେବଜୀଉ ମନ୍ଦିର ସେଇଠି କ'ଣ କୋଉଠି ବସିଯାଇଛି, ବଳଦେବଜୀଉ ମନ୍ଦିର ଯେଉଁଠି ଆସି ଇଚ୍ଛାପୁରରେ ଆମର, ସେଠିକି ଆମର ବଡ଼ ମେଡ଼ିକାଲଟା ଉଠିଯାଇଛି। ସେଥିପାଇଁକି ଦେଖିବା ସେଇଠିକି ଯିବା, କାହିଁକିନା ସେଇଠି ଆମର ଚିହ୍ନା ଅଛନ୍ତି, ଆକ୍ଚୁଆଲି ଆମ କ୍ଲାଏଣ୍ଟ ଜଣେ ଅଛନ୍ତି, ସେଥିପାଇଁକି ସେଇଠିକି ଆମେ ଯିବୁ ଏଇନା। ତ ଦେଖିବା, ଚାଲନ୍ତୁ ସେଇଠି ଯିବା। ଆଉ ମୁଁ ଆପଣମାନଙ୍କୁ ଦେଖାଉଛି ଟିକେ କ'ଣ କ'ଣ ସୁବିଧା ଅଛି, କେତେ ବଡ଼ ମେଡ଼ିକାଲ ଆମର ହେଇଛି କେନ୍ଦ୍ରାପଡ଼ାରେ ଏଠି। ତ ଠିକ୍ ଅଛି, ଚାଲନ୍ତୁ ଯିବା। ମାମା ଆସ, ଆସେ। ଆଜି ରବିବାର ଅଛି, ଆଉ ସମୟ ହେବନି, ଏଇଥିପାଇଁ ସେଇ ସମୟର ମୌକା ନେଇକି ଆମେ ଆଜି ପଳେଇବୁ। ମାମା ଟିକେ କରିଦେଇ ଆସିବା ଟିକେ, କାହିଁକିନା ସେ କାନ ଠିକ୍ ସେ ପିନ୍ଧି ପାରୁନି, କାହିଁକିନା ଏଇଠି ଟିକେ ଫିଟି ଯାଇଛି ବଡ଼ କି। ଠିକ୍ ଅଛି, ଚାଲନ୍ତୁ। ମୁଁ ବି ସେଥିପାଇଁ ଡରିକି କାନରେ ପିନ୍ଧିନି, କାଟି ଦେଇଛି। ଖରା ହେଲାଣି, 12ଟା ହେଇଗଲାଣି ଅଲରେଡ଼ି, କାରଣ ସେମାନେ ବି ଟାଇମ୍ ଦେଇଥିଲେ ଆମକୁ 11:30 12ଟା ଭିତରେ ଆସିବା ପାଇଁ। ତ ଟାଇମ୍ ହେଇଗଲାଣି, ତ ଚାଲନ୍ତୁ ଯିବା। ତାପରେ ଆମର ଦୁଇଟା ହେଲମେଟ୍ ବି ଆସିଗଲା, ଦୁଇଟା, ଗୋଟେ ମୋର ଗୋଟେ ମାମାର। ତ ପିନ୍ଧିକି ଆମେ ବି ବାହାରିବା। ଖରା ବି କେତେ ଆସିଗଲାଣି ଦେଖନ୍ତୁ। ପାଗ ବଢ଼ିଆ ଦେଖାଯାଉଛି। ଆମର ଏଠି ଲାଗିଛି ବି ସେ ଯେଉଁ ଲିଚୁ ଲାଇଟ୍ଟା, ଦିୱାଲିଠୁ ଏପର୍ଯ୍ୟନ୍ତ ଲାଗିଛି ନା ଲାଗିକି ରହିବ। ଆଉ ପୁଣି କାଢ଼ିବା ଭାରି କଷ୍ଟ, କାହିଁକିନା ଲଗେଇବା ବି ଭାରି କଷ୍ଟ ହେଇଥିଲା ତ, କାହିଁକିନା ମୁଁ ହିଁ ଲଗା ଆଉ କଢ଼ା କରେ। ମାମା ଆମର ଆସିଗଲା। ମାମା ନା, ତୁ ଏ ହେଲମେଟଟା ପିନ୍ଧେ। ଗୋବରୀ ନଈ ପାଖରେ ଅଛି, ଗୋବରୀ ନଈ। ଏଇଟା କୁଆଡ଼େ କୁଆଡ଼େ ଯାଇଛି ନା ମାମା? କୁଆଡ଼େ ଯାଇଛି ମିନିମମ୍? ପାଣି ଦେଖିଲେ ଭାରି ଡର ଲାଗୁନି? ଚିକ୍ ଛାଡୁଛି କିନ୍ତୁ ଦେଖିନି ପାଣିଟା। ମାମା ଆମର ନଉଛି ଏବେ ଅରେଞ୍ଜ। ମିଠା କୋଉ ଗୋଟେ ଛଡ଼େଇ ଦେବେ। ନିଜେ ଛଡ଼େଇଦେଲା, ନିଜେ ତାକୁ ନ ପଚାରି ଛଡ଼େଇଦେଲା। କ'ଣ କହିବା? ଖରା ପ୍ରବଳ ହେଲାଣି ନା। ନିଅନ୍ତୁ।
କମଳା କେତେ?
ଫଳମୂଳ ନେବାକୁ ଜଣେ ଆସିଥିଲା ଭଳିଆ ଆସିଲୁ, କାହିଁକିନା ଆମେ ଯାଇଥିଲୁ ମେଡ଼ିକାଲ, କିନ୍ତୁ ଯେଉଁଠି କାନ ସିଲେଇ ହେଇଥାନ୍ତା ସେ ସର୍ଜରୀ ଏମିତି ନଥିଲେ, ଆଉ ଆମେ ଫେରିକି ପଳେଇ ଆସିଲୁ। ଆଉ କିଛି ଭିଡ଼ିଓ ମୁଁ କିଛି ବ୍ଲଗ୍ କରିପାରୁନି। ତ ଏଇନା ଏତେ ଫଳ ନେଇ ଯାଉଛୁ। ସେ କହିଲେ କି କାଲି ଆସିବା ପାଇଁ 8ଟାରୁ 12ଟା ଭିତରେ ଡକ୍ଟର ରହୁଛନ୍ତି। ଫାଇନାଲି ଆମେ ପଳେଇ ଆସିଲୁ। ଆଉ ଯିବା ମା? ହଁ, ପଞ୍ଚୁକ ପାଇଁ ଆମର ମୁର୍ଜ ମିଳିଲାଣି। ପଞ୍ଚୁକ କେବେ କି?
50 50 କେତେ? ଘରେ କେତେଟା ଅଛି ଲୋ, ଖଣ୍ଡେ ପକେଇଦେବା କାହିଁ?
ସେ ସରୁ ଆମର ଆଗେ।
ନା।
ମାମା ଆମର ପୁଣି ଅରେଞ୍ଜ ନେଲାଣି। ଏଇ ଅରେଞ୍ଜ। ମାନେ ଆମେ ଅଛୁ ଏଇ ମେଡ଼ିକାଲ ରୋଡ଼ ପାଖରେ। ଆମେ ଏବେ ପୁଣି ବାହାରିଲୁ। ଆଉ ମେଡ଼ିକାଲ ପାଖରେ ପ୍ରାୟ ହେଇଗଲୁଣି ଏଇଠି ଇଚ୍ଛାପୁରରେ। ଆଉ ଇଚ୍ଛାପୁର ଛଗରିଆ ରାସ୍ତା, ତା ସିଧାଟା ଦେଇକି ଲେଫ୍ଟ ସାଇଡ଼୍ ହେଲେ ପୁରା ରୋଡ଼ ସାଇଡ଼୍ରେ ଏଇଟା ମେଡ଼ିକାଲଟା ଆମର।
ଛଗରିଆ କୁଆଡ଼େ?
ଛଗରିଆ ସେପଟେ ଏଇ ପଛରେ ଗଲା ଲେଖା ହେଇନଥିଲା ଇଚ୍ଛାପୁର ଛଗରିଆ, ସେଇଟା।
ସିଆଡ଼େ ପୁଣି ଆଉ ଗୋଟେ କୋଉଠି ଗାଁ ଅଛି?
ହଁ, କେତେ କୁଆଡ଼େ କୋଉଠି ଆମେ ଜାଣିଛେ ନା ଆମେ।
ଆମେ ଯାଇଛୁ ସିଆଡ଼େ।
ହଁ।
ଯାଇଥିଲି କି ମନେ ବି ପଡ଼ିବନି କୁଆଡ଼େ ନା।
ହୁଁ, ହଉ ଯିବା ଚାଲ। ଲୋକ ପୁରା ୱାର୍ଲଡ କେମିତି ବୁଲନ୍ତି, ୱାର୍ଲଡ ଟୁର୍। ଏଇଠୁ ଏତିକି ଆମେ ରାସ୍ତା ଜାଣିପାରୁନେ ନା।
ଏଇଠି ଏତିକି ଆମ ପାଇଁ ବଡ଼ ଆଖି ଦଉନି, ଜାଣିଲୁ।
ହଁ, ସତରେ ବା। ତ ଠିକ୍ ଅଛି, ମୋ ଦୁଇ ଭାଇଙ୍କ ସ୍କୁଲରୁ ଛାଡ଼ିକି ପୁଣି ଆମେ ଆସିଗଲୁ ଏଠି। ମୁଁ କୋଟ୍ ଡ୍ରେସ୍ ପିନ୍ଧିକି ଆସିନି। ଭାବିଲି କାଳେ ଡେରି ଫେରି ହେଇଯିବ, କୋଟ୍ ଡ୍ରେସ୍ ପିନ୍ଧି କ'ଣ ଆସିବି ନା ମାମା? ତ ଠିକ୍ ଅଛି, ତାହେଲେ ଯିବା, କାମ ସାରିବି। ଯଦି କାମ ଜଲ୍ଦି ଜଲ୍ଦି ସରିଗଲା ତାହେଲେ ମୁଁ ପୁଣି ଯାଇ ଘରକୁ ବାହାରିକି କୋଟ୍ ଯିବି।
ବୁଢ଼ୀ ମୋର ଓଲଟା ପିନ୍ଧିକି ନା ସେଇ।
କେତେ ବଡ଼ ହସ୍ପିଟାଲଟା ହେଇଛି ଆକ୍ଚୁଆଲି ଏଠି, ଏ ଭିତରକୁ ଭିତରକୁ ସେପଟେ ଆହୁରି। ହଁ, ଠିକ୍ ଅଛି, ଚାଲନ୍ତୁ ଏବେ କାମ ଆଗେ ସାରିଦେବା, ତାପରେ କଥା ହେବା କି ଦେଖିବା କ'ଣ କରିବା। ଆଉ ଏଠି ସବୁ ଗାଡ଼ି ପାର୍କିଂ ଅଛି, କେତେ ଗାଡ଼ି ଭଗବାନ। ବହୁତ ଭଲ ଭଲ ସୁବିଧା ଅଛି ମୁଁ ଶୁଣିଲି। ଚାଲନ୍ତୁ। କେତେ ଭିଡ଼ ଭଗବାନ, ଲାଇନ୍। ମୋର ଟିକେ ଏଇ ବାଟେ ପଳେଇ ଆସିଲୁ ବଳଦେବଜୀଉ ମନ୍ଦିର ବୁଲିବା ପାଇଁ। ଆମେ କହିଲା ଟିକେ ଆସିଛୁ ତ ବୁଲିକି ଯିବା, କାହିଁକିନା ଆମ କାମ ବି ତ ହେଇପାରିଲାନି, ଖାଲି ଟେଷ୍ଟ ହେଲା। ସେ କହିଲେ କି ବ୍ଲଡ଼ ଟେଷ୍ଟ ପରେ ଯାହା କରିବେ। ତ ଆମେ ଏବେ ସେଥିପାଇଁ ଟିକେ ବଳଦେବଜୀଉ ମନ୍ଦିର ବୁଲିବା ପାଇଁ ଆସିଛୁ। ଆଉ
ପାଣି ଛିଦ୍ର ଗୁଡ଼ା
ଏଇ ବାଟରେ ପଳା। ଠାକୁରଙ୍କ ପାଖରେ ବି ପାନ ଛଦରା ପକଉଛନ୍ତି। ହଁ ବା। ସେଇଆ ଠାକୁରଙ୍କ ଜାଗାରେ କ'ଣ କରିବା? ହଁ, ଏଇଟା ମେନ୍ ମନ୍ଦିରଟା ବୋଧେ ଏଇଟା ନା? ଆମେ କେଉଁ ଛୋଟବେଳେ ଆସିଥିଲି, ଆଉ ବଡ଼ ବେଳେ ଆସିନି। ଏଠି ଅଭଡ଼ା ବି ଖାଉଛନ୍ତି ସମସ୍ତେ। ତୁ ଖାଇବୁ ମାମି ଅଭଡ଼ା? ଅଭଡ଼ା ଖାଇବୁ?
ରସାବଳି ଏଠି ଅଛି।
ରସାବଳି।
କୋରାପୁଟ।
ଆମେ ଭୋଗ ଦୋକାନରେ ଅଛୁ ଏବେ। ଏଇଟା ଆମର ବା। ହୁଁ।
ଏମାନେ କଣ ଏଇଠି ପ୍ରସାଦ ବିକ୍ରି କରନ୍ତି?
ହଁ, ବିକ୍ରି ବି ହୁଏ। ରୋଷେଇ କରୁଛୁ ନା, ବିକ୍ରି ହଉଛି, ଖାଉଛନ୍ତି ଲୋକ ବା। କୋରାପୁଟ, କୋରାପୁଟ। ସମସ୍ତେ କାହିଁ ପଚାରୁଛନ୍ତି ଏମିତି ଘର କୋଉଠି ବୋଲି? ଆଁ?
ସବୁବେଳେ ପଚାରନ୍ତି ଜୀବନ ସାରା।
କାହିଁ?
କାହିଁକି ପଚାରିବ? କାହିଁ ପଚାରିବ?
ଏଇ କଥାରେ କାହିଁ ପଚାରୁଛନ୍ତି?
ସମସ୍ତେ ପଚାରିବେ। ଏତିକି ନୁହେଁ, ଆଉ ରେସିପି ନା।
ନା, ଖାଇବିନି ନା, ଜମା ଇଚ୍ଛା ନାହିଁ।
ଖାଇଦେବୁ ଯାଉ ସେଥିରେ।
ହେ ନା।
ହଁ, ଯା।
ନା, ସେମିତି ଖାଇବିନି।
ଯାଉନୁ।
ଏ ଜମା ଚାନ୍ସ ନାହିଁ।
ମୁଁ ଜାଣିପାରୁଛି ଯେ କିଏ କଣ ଦଉଛି କି।
ନା, ହଁ, ଅଭଡ଼ା ବିକ୍ରି ହୁଏ ବା, ସମସ୍ତେ ନିଅନ୍ତି, ଖାଆନ୍ତି। ଆଜ୍ଞା, ଆମ ଘର କୋରାପୁଟ।
କୋରାପୁଟ।
ଆଜ୍ଞା, ଆମ କଲୋନୀ ଭିତରେ ସେଠି, ଗାଁରେ ନୁହଁ, ସେ ବାହାର କଲୋନୀ ଭିତରେ। ଆଉ ଘର ଯୋଉ ଏଠି ଆମର ବାଲିଆ। ଆଜ୍ଞା, ବଣହରା। ଗରାପୁର। ବାଲିଆ ତ ଗାଁ ଆମର, ଆମେ ଏଠି ରହୁଛୁ ଏବେ ଗରାପୁରରେ ଘର କରି। ଆଉ ବଣହରା। ଆଜ୍ଞା, କଣଟା? ନା, କାହିଁ ପଚାରୁଛନ୍ତି ସମସ୍ତେ ଏତେ ଲୋକ ଘେରିକି?
ଆଉ ଆମେ ଇଆଡ଼େ ଆସୁନ, ଆମ ଗୋଡ଼େଇ ଦେବି ପଛରେ, ଗୋଡ଼େଇ ପୁରା।
ସତରେ କି?
ଗୋଡ଼େଇ ପଛରେ।
ତାଙ୍କ ମନା କରିବେ। ମାମା ଟିକେ ମନ୍ଦିର ଭିତରକୁ ଯାଇଛି, ଆଉ ଯିବା ଆସିବା। ବଢ଼ିଆ ଜାଗାଟା। ଏଇଠି ହେଉଛି ଯେଉଁ ଦୀପ ଘିଅ ମିଳେ, ଏଠି ଭୋଗ ଦୋକାନ। ଆମେ ତମର ରସାବଳି ଭୋଗ କରିଛି, ଯେଉଁଟାକି ଆମ ବଳଭଦ୍ର ମନ୍ଦିରର ପ୍ରସିଦ୍ଧ ଭୋଗ। ଆମେ ଯାଇଛି ନା ମନ୍ଦିର ଭିତରକୁ ଭୋଗ କରିବା ପାଇଁ, ତ ଭୋଗ କରି ଆସିଲେ ଆମେ ଯିବୁ। ଆଉ ତ ଏଠି ପ୍ରସାଦ ଭାବିଥିଲୁ ପାଇକି ଯାଇଥାନ୍ତୁ, ମାମା କହୁଥିଲା ଯେ, କିନ୍ତୁ ମାନେ ଆମେ ସେମିତି ଖାଇକି ଟିକେ ଆସିଥିଲୁ ବି, ତ ସେଥିପାଇଁ ଆମେ ଆଉ ଇଚ୍ଛା କରୁନୁ, ତ ଭୋଗ କରିଦେଇକି ଗଲୁ। ଆଉ ଏଇଠୁ ପ୍ରାୟ ଯାଏ ଆମର, ମାନେ ପ୍ରସାଦ ଯାଏ ଯେତେବେଳେ ମାନେ କିଛି ପୂଜା ହୁଏ କି କ'ଣ ହୁଏ, ଆମର ଏଇଠୁ ପ୍ରସାଦ ଯାଏ। ଆଉ ମାମା ଆମର ଭୋଗ କରି ନେଇ ଆସିଲା ଯେ, ସିଏ ମୁଁ ଏପଟେ ଅପେକ୍ଷା କରିଛି, ସିଏ ତାର ବୁଲି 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 ଏପଟେ ଆସିଲା। ଦର୍ଶନ ହେଲା? ହଉ, ପଡ଼ିଛି ନା। ଏଇଟା କ'ଣ ଯୋଉ ଶିରାରେ କି ନା କ'ଣ? ଆମର ଏଠି କ୍ଷୀରରେ ହେଇନଥାଏ ନାଇଁ କିଲୋ?
କ୍ଷୀରରେ ହେଇନଥାଏ।
ଆମର ସେଠି କ୍ଷୀରରେ ହେଇଥାଏ, ଏଠି କ୍ଷୀରରେ ହେଇନଥାଏ।
ଭଲ ପ୍ରସାଦ ହୁଏ ନା ଏଠି ଭଲ ହୁଏ?
ପାଇଦେ ଖାଲି। ଆଉ ହଁ, ମୋ ବାଟଟା ପୁରେଇଦେଲୁ।
ଟିକେ ନୁହେଁ କି ସେଠିକା ପ୍ରସାଦ ଭଳିଆ ନୁହଁ ହେଲା।
ହଁ।
ପୁଅ ପିଲା ହେଇଛି, ପୁଅ ପିଲା।
ଭୋଗଟା ଦବା କଥା।
ସ୍ତ୍ରୀ ଲୋକ ସିଏ ସାରୁ।
ଚାଲ, ଆଗ ବାନ୍ଧିବି କେମିତି କଣ?
ଏଇଟା ତାଙ୍କର ଅଧା ଦେଇଦେ।
ଫାଇନାଲି ଯିବା ଏବେ ଆମେ, ବୁଲା ସରିଗଲା ତ ଆମର ମନ୍ଦିର, ଯିବା। ପାର୍କ ଯିବା ଭାଇ? ପିଲା ଖେଳୁଛନ୍ତି ସତରେ। ହଁ,
ପାର୍କ
ପାର୍କ ଖୋଲା ଅଛି କିନ୍ତୁ ଯିବା। ଏଠି ଟିକେଟ୍ ଗୋଟେ କୋଉଠି ହଉଛି ବା? କୋଉଠି ହଉଛି ଟିକେଟ୍ ଗୋଟେ? କୋଉଠି ହଉଛି? ଏଇଠି ବୋଧେ ଟିକେଟ୍ ବୋଧେ ଆ ଭିତରେ ହଉଛି ନା କ'ଣ? ନା, ଏଇଟା ପାଣି ପାଇଁ, ସରି, ସେପଟେ।
ଟିକେଟ କିଛି ଟିକେଟ।
ହଁ, ଆଉ ଟିକେଟ୍ ହଉନି, ବିନା ଟିକେଟ୍ରେ ଛାଡ଼ୁଥିବେ ଭିତରକୁ। କେମିତି ଜାଣିଲୁ? ଏଟା ହେଉଛି ଆମର ତୁଳସୀ ପାର୍କ। ଫାଇନାଲି ମୋ ଦି ଭାଇଙ୍କୁ ନେବାକୁ ଆସିଥିଲି।
ତା ଭିତରେ ଆମେ ଟିକେ ଖାଇବା ଆଉ। ଭାଇ, ଆମେ ଆଜି ହିଁ ଡିସ୍କସନ୍ କରିଥିଲେ ନା? ସାର୍।
ମୁଁ ଏମିତି କଲି ସାର୍।
ଭାଇ, ହଁ ବା ଭାଇ, ଆମେ ଆଜି ହିଁ ଡିସ୍କସନ୍ କରିଥିଲେ କି କିଛି ବାଜେ ଜିନିଷ ଖାଇବାନି, କିନ୍ତୁ ଆଜି ହିଁ ଆରମ୍ଭ କଲେ। କେତେ ଟେଷ୍ଟି ଭାଇ, ବହୁତ ଭଲ ଲାଗୁଛି ନା? ଏଠି ରାଗ ଫାଗ ସବୁ ଠିକ୍ ନା? ରସାବଳି ତୁ ଖାଉ? ଦେଖନ୍ତୁ, ମୋ ଭାଇକୁ ଆଜି ପ୍ରାଇଜ୍ ମିଳିଲା ଫାଇନାଲି। ସେଦିନ ସେମାନେ ଆଣିପାରିନଥିଲେ ଯୋଉ ଆମେ ପଳେଇ ଆସିଥିଲୁ।
ରସାବଳି ଆମ କ୍ଷୀର ନାହିଁ, କ୍ଷୀର ତ ରେଟ୍ ହେଇଗଲା।
ନା ଲୋ, ଏଠି ସେଠି କଣ ଏମିତିଆ?
ଆମେ କ୍ଷୀର ବସି ପକେଇଦବା ଟିକେ।
ହଁ।
ଆଉ ବସେଇ ଦେ, ପକେଇଦେବି।
ସତରେ ପିଲାଟା ମଣିଷ।
ଆମେ କିଛି ଖାଇବା।
ମାଡ଼ ପାଟି କେତେ। ଭାଇ, ଏଟା ସାଇନ୍ସ ଏକ୍ଜିବିସନ ବା କମ୍ପ୍ୟୁଟର କାଇଁ? ଏଟା ତାଙ୍କର ସାଇନ୍ସ ଦେଖନ୍ତୁ। ଆଉ ଏଇଟା କମ୍ପ୍ୟୁଟର ପ୍ରୋଗ୍ରାମ। ଆଉ ଭାଇର ଏଟା ଅର୍ଚିତର ସାର୍ଟିଫିକେଟ୍ ଉଡ଼ିଯାଇଥାନ୍ତା କି ତୋର, ମୁଁ ଜାଣିନଥିଲି ଭାଇ। ଏ ଦେଖୁନୁ, ପୁରା ପିଲାଟା ପ୍ୟାଣ୍ଟ ପିନ୍ଧିଛି।
ଖରାପ।
ନାଚୁଛି, ବଢ଼ିଆ ହେଇଛି। ଆଉ ଭାଇ ତ ଫାଷ୍ଟ। କାଇଁ ଆଉ ଗୋଟେ ଭାଇ ମାତୃ ଆର ଭାଇର ବି ଆସିଗଲା, ଅଙ୍କିତ। ଅଙ୍କିତ, ଏଇଟା କମ୍ପ୍ୟୁଟର ଦୁଇଟା, ଏଇଟା ହେଉଛି ସାଇନ୍ସର।